ବଢ଼ିଲା ଭତ୍ତା ଟଙ୍କା, ବାଜିଲା କ୍ୟାବିନେଟ୍ ମୋହର, ଏଣିକି ୩୫୦୦ ଟଙ୍କା ଭତ୍ତା ପାଇବେ। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ଆପଣମାନେ ସଦାବେଳେ ବ୍ୟସ୍ତ ଥିଲେ ଏଇ ଭତ୍ତା ଟଙ୍କାକୁ ନେଇ, ତ କ'ଣ ନୂଆ ଅପଡ଼େଟ୍ ରହିଛି କୁହନ୍ତୁ। ତ ଆଜି ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଧରିତ୍ରୀ ପେପର ଏକ ଆର୍ଟିକିଲରେ ଯାହାକି ବାହାରିଛି, ଦେଖନ୍ତୁ ଯେ ବାଜିଲା ମୋହର, ବଢ଼ିଲା ଭତ୍ତା, ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ ୩୦୦୦ ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା ୧୨୦୦ ଟଙ୍କା ଥିଲାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ତ ଏଇଠି ଆପଣମାନଙ୍କୁ ଜଣାଇବାର ଅଛି ଯେ 80% ଅଧିକ ଥିବା ଦିବ୍ୟାଙ୍ଗ ଆଉ 80 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ଯାହାକି ୩୫୦୦ ଟଙ୍କା ପ୍ରଦାନ କରିବେ ସରକାର। କିନ୍ତୁ ଯେଉଁ ହିତାଧିକାରୀ ଯେ 80% ତଳକୁ ଯେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ କାହିଁକି ମିଳିବ ନାହିଁ ୩୫୦୦ ଟଙ୍କା? ତ ଅନ୍ୟ ଯେଉଁ 60 ବର୍ଷରୁ 79 ବର୍ଷ ବୟସ୍କ ଯେଉଁ ପେନ୍ସନଧାରୀ, ସେମାନଙ୍କୁ ଯେଉଁ ସରକାର କହି ଘୋଷଣା କରିଥିଲେ ଯେ ସେମାନଙ୍କୁ ୩୦୦୦ ଟଙ୍କା ପେନ୍ସନ୍ ଦେବେ, ତ ସେମାନଙ୍କୁ କେବେ ମିଳିବ? ଏପର୍ଯ୍ୟନ୍ତ ସରକାର ସେ ବିଷୟରେ କିଛି ବି ଆଲୋଚନା କରୁନାହାନ୍ତି। ତ ଯେଉଁକି ଆମର ରହିଛନ୍ତି ବୃଦ୍ଧା ପେନ୍ସନଧାରୀ, ସେମାନେ ବର୍ତ୍ତମାନ ବ୍ୟସ୍ତ। ଏହା ମଧ୍ୟ ବିଭିନ୍ନ ପେପର ମଧ୍ୟ ବାହାରିଛି ଯେ ଚଳିତ ମାସରୁ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ୩୫୦୦ ଟଙ୍କା ଭତ୍ତା ପ୍ରଦାନ କରାଯିବ, ଯାହାକି ଜାନୁଆରୀ ମାସଠୁ ଯେଉଁମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ଦିବ୍ୟାଙ୍ଗ ଥିବା ହିତାଧିକାରୀଙ୍କୁ ୩୫୦୦ ଟଙ୍କା ଭତ୍ତା ପ୍ରଦାନ କରିବେ। ଅନ୍ୟ ଯେଉଁ ରହିଲେ ସବୁ 60 ବର୍ଷରୁ 79 ବର୍ଷ ହିତାଧିକାରୀ, ସେମାନଙ୍କୁ କେବେ ଯେ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ? ତ ଆପଣମାନଙ୍କର କମେଣ୍ଟ କ'ଣ ରହିବ, ତ ଏଇ ଭିଡ଼ିଓରେ ଆପଣମାନେ ଜଣାଇବେ। ଏହି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆପଣମାନଙ୍କର ସରକାରଙ୍କ ଉପରେ କ'ଣ ମତାମତ ରହିବ, ତ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ହୁଏତ ଏଇ କମେଣ୍ଟଟି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର ଠିକ୍ ଉଚିତ ସମୟରେ ଆପଣମାନଙ୍କୁ ଭତ୍ତା ପ୍ରଦାନ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ସହ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, thank you.